ମହିଳାମାନଙ୍କ ପାଇଁ ଖୁସି ଖବର। ସରକାରୀ ଯୋଜନା ଅନୁଯାୟୀ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ସାମିଲ ଅଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଯୋଜନା କଣ ଏବଂ କିପରି ଏହାକୁ ଆବେଦନ କରିବେ, କଣ ରହିଛି ଏହାର ନିୟମାବଳୀ। ଆସନ୍ତୁ ଏ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଏହି ଯୋଜନାକୁ ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। 2023 ଏପ୍ରିଲରେ ଆରମ୍ଭ ହୋଇଥିବା ଏହି ମହିଳାମାନଙ୍କ ପାଇଁ ସ୍ଥିର ଜମା ଯୋଜନା ଏହାର 2 ବର୍ଷର କାର୍ଯ୍ୟକାଳ ଶେଷ କରିବାକୁ ଯାଉଛି, ଯାହାର ଶେଷ ତାରିଖ 31 ମାର୍ଚ୍ଚ 2025 ରଖାଯାଇଛି। ବାର୍ଷିକ ସୁଧହାର 7.50%। ଏହି ଯୋଜନାରେ ଅଂଶଗ୍ରହଣକାରୀମାନେ ବାର୍ଷିକ 7.50% ସୁଧ ହାରରେ ଉପକୃତ ହୋଇପାରିବେ, ଯାହା ତ୍ରୟମାସିକ ଭାବେ ବୃଦ୍ଧି ପାଇଥାଏ। ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇ ଏବଂ ବ୍ୟାଙ୍କ ଅଫ୍ ବରୋଦା ସମେତ ଅନେକ ବ୍ୟାଙ୍କ ଏବଂ ଡାକଘର ଏହି ସୁଯୋଗ ପ୍ରଦାନ କରୁଛନ୍ତି। ଆଗ୍ରହୀ ମହିଳାମାନଙ୍କୁ ସମୟ ସୀମା ପୂର୍ବରୁ ଏହି ଯୋଜନାର ଲାଭ ନେବାକୁ ଉତ୍ସାହିତ କରାଯାଇଛି। କିଏ ଆକାଉଣ୍ଟ ଖୋଲିପାରିବେ ଏବଂ ଏହାର ସୁବିଧା କ'ଣ ରହିଛି, ଏ ପ୍ରଶ୍ନ ସାଧାରଣତଃ ସମସ୍ତଙ୍କ ମନରେ ଆସୁଥିବ। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଜନା ପାଇଁ ଆବଶ୍ୟକୀୟ ସର୍ବନିମ୍ନ ନିବେଶ 1000 ଟଙ୍କା ଏବଂ 100 ଟଙ୍କାର ଗୁଣିତକରେ ବୃଦ୍ଧି ଉପଲବ୍ଧ। ସର୍ବାଧିକ ନିବେଶ ସୀମା 2 ଲକ୍ଷ ଟଙ୍କା ରଖାଯାଇଛି। ଜଣେ ବ୍ୟକ୍ତି 3 ମାସ ମଧ୍ୟରେ ଏକାଧିକ ଆକାଉଣ୍ଟ ଖୋଲିପାରିବେ, ଯଦି ମୋଟ ନିବେଶ 2 ଲକ୍ଷ ଟଙ୍କାରୁ ଅଧିକ ନ ହୁଏ। ଗୋଟିଏ ବର୍ଷ ପରେ ଆକାଉଣ୍ଟଧାରୀମାନଙ୍କୁ ଏକ ଅକାଳ ବିକ୍ରୟ ଫର୍ମ ଦାଖଲ କରି ସେମାନଙ୍କର ଜମାର 40% ପର୍ଯ୍ୟନ୍ତ ଉଠାଇବାର ଅନୁମତି ଦିଆଯାଇଛି। ଏହି ଯୋଜନାରେ ଚାରି ଜଣ ନୋମିନିଙ୍କୁ ସାମିଲ କରିପାରିବେ। ଯେକୌଣସି ମହିଳା ଏହି ଯୋଜନାକୁ ଉପଭୋଗ କରିପାରିବେ ଏବଂ ଅଭିଭାବକମାନେ ସେମାନଙ୍କର ନାବାଳିକାଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ। ଅଂଶଗ୍ରହଣ କରିବା ପାଇଁ ନିବେଶକାରୀମାନଙ୍କୁ ଆବଶ୍ୟକୀୟ କେୱାଇସି ଡକ୍ୟୁମେଣ୍ଟ ସହିତ passport size photo, PAN card ଏବଂ ଆଧାର କାର୍ଡ ସମେତ ପରିଚୟ ଏବଂ ଠିକଣା ପ୍ରଦାନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡିଓ ମାଧ୍ୟମରେ ଜାଣିଲେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ ଯୋଜନା କ'ଣ ଏବଂ ଏହାକୁ ଆପଣ କିପରି ଆବେଦନ କରିବେ ଏବଂ ଏହି ଆବେଦନ ପାଇଁ କ'ଣ ଆବଶ୍ୟକ। ଆଶା କରୁଛି ଏହି ଭିଡିଓଟି ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ରହିଲି, ନମସ୍କାର।